ଏଣିକି ଗାଁରେ ହେବ ତହସିଲ ଅଫିସ। ରାଜସ୍ୱ ବିଭାଗ ସମ୍ପର୍କିତ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଗାଁକୁ ଯିବେ ତହସିଲ ଅଧିକାରୀ। ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ରାଜସ୍ୱ ବିଭାଗ ଆଣିବ ନୂଆ ଯୋଜନା ଆମ ଗାଁ ଆମ ତହସିଲ। ପ୍ରତି ପଞ୍ଚାୟତରେ ହେବ ତହସିଲ କ୍ୟାମ୍ପ କୋର୍ଟ। ଏହା ବ୍ୟତୀତ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନୋଡାଲ ଅଫିସର ଭାବରେ ନିଯୁକ୍ତି କରାଯାଉଛି। ସେମାନେ ଜିଲ୍ଲା ବୁଲି ରାତ୍ରି ରହଣି କରି ଲୋକଙ୍କ ପାଖରୁ ମତାମତ ନେବେ। ରାଜ୍ୟ ବିସ୍ଥାପନ ଏବଂ ଥଇଥାନ ନୀତି ବହୁ ପୁରୁଣା ହେଲାଣି। ସମୟ ଉପଯୋଗୀ ହେଉଥିବା ନୂଆ ନୀତି ଆଣିବ ରାଜସ୍ୱ ବିଭାଗ। ବିଭିନ୍ନ ରାଜ୍ୟର ଥିବା ବିସ୍ଥାପନ ଏବଂ ଥଇଥାନ ନୀତିକୁ ଅନୁଧ୍ୟାନ କରି ନୂଆ ନୀତି ଅଣାଯିବ। ଏହା ସହିତ ସହରାଞ୍ଚଳରେ ଥିବା ଚାଷ ଜମିର କିସମ ପରିବର୍ତ୍ତନ ବ୍ୟବସ୍ଥାକୁ ଅଧିକ ସରଳୀକରଣ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। 2 ବର୍ଷ ଭିତରେ ରାଜସ୍ୱ ବିଭାଗ କ'ଣ କରିଛି, ଉପଲବ୍ଧି କ'ଣ ମିଳିଛି, ତାହା ଉପରେ ଲୋକସେବା ଭବନରେ ସମୀକ୍ଷା କରିବା ପରେ ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ତହସିଲକୁ ଆହୁରି ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ଗୋଟେ ନୂଆ ଯୋଜନା ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ସେଇଟା ହେଲା ମୋ ଗାଁରେ ମୋ ତହସିଲ, ଆମ ଗାଁରେ।